ଦୁନିଆରେ ସବୁ ମଣିଷ ସମାନ ନଥାନ୍ତି। କିଛି ଭଲ ମଣିଷଙ୍କ ସହ କିଛି ଖରାପ ମଣିଷ ବି ଥାଆନ୍ତି। ତେଣୁ ଏଠି ଭଲ ମଣିଷଙ୍କୁ ଚିହ୍ନିବା ଦରକାର। ଏତେ ଜଲ୍ଦି କେମିତି ତୁମେ ଅନ୍ୟ ଜଣଙ୍କୁ ବିଶ୍ୱାସ କରୁଛ? ମୁଁ ଜାଣେ ତୁମେ ବହୁତ ସରଳ ବିଶ୍ୱାସୀ, ହେଲେ ଏତେ ବି ସରଳ ହେବାଟା ଜମା ବି ଠିକ୍ କଥା ନୁହେଁ। ଏଇଠି କିଏ କେତେବେଳେ ବି ତୁମର ସରଳତାର ଫାଇଦା ଉଠେଇପାରେ। ତେଣୁ ନିଜକୁ, ନିଜ ମନକୁ ନିଜ ଆୟତରେ ରଖି ବୁଝି ବିଚାରି କାମ କର। ତୁ ବହୁତ ଭଲ, ସେଥିପାଇଁ ତ ତୋତେ ଏ ଦୁନିଆର ସବୁ ମଣିଷ ଭଲ ଲାଗନ୍ତି। ହେଲେ ନା, ସେମିତି ହୋଇନଥାଏ। ଯେମିତି ଭଗବାନ ସହିତ ରାକ୍ଷସମାନେ ବି ବାସ କରିଥାନ୍ତି, ସେହିପରି ମଣିଷମାନଙ୍କ ସହିତ କିଛି ଅମଣିଷ ବି ଥାଆନ୍ତି। ତେଣୁ ବାର ବାର କହୁଛି, ମଣିଷ ଚିହ୍ନିବାକୁ ଚେଷ୍ଟା କର। ବହୁତ ଶୀଘ୍ର କାହାକୁ ମନର କଥା ଖୋଲିକି କୁହନି। କିଛି ଜିନିଷ ନିଜ ମନ ଭିତରେ ବି ରଖିବା ଦରକାର। ଆଉ ଯଦି ନ ରଖିପାରୁଛ ମନରେ, ତେବେ ମୁଁ ଅଛି ନା, ମୋତେ ସେସବୁ କହିଦେ। ମୁଁ ତୋର ସବୁ କଥା ବୁଝିବି ଆଉ ତୋ ସାଥିରେ ସବୁବେଳେ ରହିଥିବି ଆଉ ତୋର ସମସ୍ୟାକୁ ମଧ୍ୟ ଦୂର ବି କରିବି। ମୁଁ ଥରେ ଯଦି କାହା ହାତକୁ ଧରିଥାଏ, ସହଜରେ ତାକୁ ଛାଡ଼ି ନଥାଏ। ତେଣୁ ତୁମେ ନିଶ୍ଚିନ୍ତ ହେଇ ରୁହ। ଦୁନିଆ ଯେତେ ବି ଖରାପ କହୁ, ଯେତେ ବି ତୁମକୁ ଅସୁବିଧାରେ ପକଉ, ହେଲେ ତୁମେ ଜମା ଚିନ୍ତା କରନି। ମୁଁ ଥାଉ ଥାଉ ଏ ଦୁନିଆ ତୋର କ'ଣ କରିବ? ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ଆଉ କୌଣସି ପରିସ୍ଥିତି ଆସିଲେ ବି ତୋର ଯେମିତି ମୋ ଉପରେ ବିଶ୍ୱାସ ନ ତୁଟେ। ତୁମକୁ ବେଶୀ ଚିନ୍ତା କରିବା କିଛି ବି ଜରୁରୀ ନାହିଁ। ତୁମେ ମୋ ପାଖରେ ଅଛ ମାନେ ତୁମେ ପୁରାପୁରି ସୁରକ୍ଷିତ ଅଛ। ତେଣୁ ବେଶୀ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ଖୁସିରେ ରୁହ।